ହରି ଓମ୍। ସୁପ୍ରଭାତಂ ଛାତ୍ରାଃ। ଅନ୍ତର୍ଜାତ ସଂସ୍କୃତ କାଳାଂଶେ ସର୍ବେଷାଂ କୃତେ ସୁସ୍ୱାଗତମ୍ ଅଭିନନ୍ଦନಂ ଚ। ଛାତ୍ରାଃ, ବୟಂ ସଂସ୍କୃତଭାଷା ଏବ ଆଦିଭାଷା। अस्माकं ତୃତୀୟ କକ୍ଷାୟାः ସରସ୍ୱତୀ ସଂସ୍କୃତଭାଷାସୋପାନମ୍ ଏକାଦଶପାଠः। ମାତୃଭାଷୟା ଅନୁବାଦಂ କୁରୁତ। ପିଲାମାନେ, ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହିବି, ତୁମେ ମନ ଦେଇ ଶୁଣ। ଏଷଃ ପୁତ୍ରଃ, ଏ ପୁତ୍ର। ପିତା ପୁତ୍ରಂ ପୃଚ୍ଛତି, ପିତା ପୁତ୍ରକୁ ପଚାରୁଛନ୍ତି। ଏଷଃ କଃ, ଏ କିଏ? ପିତା କମ୍ ପୃଚ୍ଛତି, ପିତା କାହାକୁ ପଚାରୁଛନ୍ତି? ଏଷଃ ବୃକ୍ଷଃ, ଏହା ଗଛ ବା ବୃକ୍ଷ। ଅହಂ ବୃକ୍ଷಂ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷଃ କଃ, ଏହା କ'ଣ? ଅହಂ କମ୍ ପଶ୍ୟାମି, ମୁଁ କାହାକୁ ଦେଖୁଛି? ମାର୍ଗେ ପର୍ବତଃ ଅସ୍ତି, ରାସ୍ତାରେ ପର୍ବତଟିଏ ଅଛି। ଶ୍ରମିକଃ ପର୍ବତಂ ଖନତି, ଶ୍ରମିକ ପର୍ବତକୁ ଖୋଳୁଛି। ମାର୍ଗେ କଃ ଅସ୍ତି, ରାସ୍ତାରେ କିଏ ଅଛି? କଃ ପର୍ବତಂ ଖନତି, କିଏ ପର୍ବତ ଖୋଳୁଛି? ଗ୍ରାମେ ବିଦ୍ୟାଳୟଃ ଅସ୍ତି, ଗ୍ରାମରେ ବିଦ୍ୟାଳୟଟିଏ ଅଛି। ଛାତ୍ରଃ ବିଦ୍ୟାଳୟं ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟଃ କୁତ୍ର ଅସ୍ତି, ବିଦ୍ୟାଳୟଟି କେଉଁଠାରେ ଅଛି? ବିଦ୍ୟାଳୟं କଃ ଗଚ୍ଛତି, ବିଦ୍ୟାଳୟକୁ କିଏ ଯାଉଛି? ଏବେ ମୁଁ ଆଉ ଥରେ ପଢ଼ୁଛି, ତୁମେ ମନ ଦେଇ ଶୁଣ। ଏକାଦଶ ପାଠ। ଏଷଃ ପୁତ୍ରଃ, ଏ ପୁଅ। ପିତା ପୁତ୍ରಂ ପୃଚ୍ଛତି, ପିତା ବା ବାପା ପୁଅକୁ ପଚାରୁଛନ୍ତି। ଏଷଃ କଃ, ଇଏ କିଏ ବା ଏ କିଏ? ପିତା କମ୍ ପୃଚ୍ଛତି, ପିତା କାହାକୁ ପଚାରୁଛନ୍ତି? ଏଷଃ ବୃକ୍ଷଃ, ଏହା ଗଛ। ଅହಂ ବୃକ୍ଷಂ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷଃ କଃ, ଏହା କ'ଣ? ଅହಂ କମ୍ ପଶ୍ୟାମି, ମୁଁ କାହାକୁ ଦେଖୁଛି? ମାର୍ଗେ ପର୍ବତଃ ଅସ୍ତି, ରାସ୍ତାରେ ପର୍ବତଟିଏ ଅଛି। ଶ୍ରମିକଃ ପର୍ବତಂ ଖନତି, ଶ୍ରମିକ ପର୍ବତକୁ ଖୋଳୁଛି। ମାର୍ଗେ କଃ ଅସ୍ତି, ରାସ୍ତାରେ କିଏ ଅଛି? କଃ ପର୍ବତಂ ଖନତି, କିଏ ପର୍ବତ ଖୋଳୁଛି? ଗ୍ରାମେ ବିଦ୍ୟାଳୟଃ ଅସ୍ତି, ଗ୍ରାମରେ ବିଦ୍ୟାଳୟଟିଏ ଅଛି। ଛାତ୍ରଃ ବିଦ୍ୟାଳୟं ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟଃ କୁତ୍ର ଅସ୍ତି, ବିଦ୍ୟାଳୟଟି କେଉଁଠାରେ ଅଛି? ବିଦ୍ୟାଳୟं କଃ ଗଚ୍ଛତି, ବିଦ୍ୟାଳୟକୁ କିଏ ଯାଉଛି? ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।